ରାଉରକେଲା ଵେଦଵ୍ୟାସ ଠାରେ 3 ଦିନିଆ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜିଠାରୁ ଆରମ୍ଭ ହୋଇଛି। ଏହି ମେଳାରେ ଲାଠିକଟା, କୁଆଁରମୁଣ୍ଡା, ଵିଶ୍ରା ଏବଂ ନୂଆଗାଁ ବ୍ଲକ ଅଞ୍ଚଳର ଚାଷୀମାନେ ଯୋଗ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀମାନଙ୍କୁ 11 କୋଟି ଟଙ୍କାର ସବସିଡି ଦେଇ ବିଭିନ୍ନ ଯନ୍ତ୍ରପାତି ଯୋଗାଇ ଦିଆଯାଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ କୃଷି ବିଭାଗ ସହିତ ଉଦ୍ୟାନ କୃଷି ବିଭାଗ, ପ୍ରାଣୀ ସମ୍ପଦ, ମତ୍ସ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଷୀମାନଙ୍କର ବିଭିନ୍ନ ସହାୟତା ଯୋଗାଇ ଦିଆଯାଇଛି। ସରକାରୀ ସହାୟତା ପାଇ ଚାଷୀମାନେ ଉପକୃତ ହେଉଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚାଷୀମାନଙ୍କ ପାଇଁ ହସ୍ତଚାଳିତ ଏବଂ ପାୱାର ଚାଳିତ ବିଭିନ୍ନ ଯନ୍ତ୍ରପାତି ମେଳାରେ ପ୍ରଦର୍ଶିତ ହେଉଛି। 21 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 23 ତାରିଖରେ ଉଦଯାପିତ ହେବ।
ସରକାରଙ୍କ ଉଦ୍ୟମରେ ଏ ବର୍ଷ ତ ଉପଖଣ୍ଡ ସ୍ତରୀୟ ଆରମ୍ଭ କରାଯାଉଛି, ଜିଲ୍ଲା ସ୍ତରୀୟ ମଧ୍ୟ ରହିଛି। ଗାଁ ଗହଳିରେ ଥିବା ଯେଉଁମାନେ କିଛି ନ ଜାଣିପାରୁଛନ୍ତି, ମନ ଭିତରେ ରହିଛି କିଛି କୃଷି ଯନ୍ତ୍ରପାତି କିଣିବା ପାଇଁ ସବସିଡ଼ିରେ, ସେମାନଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ଡୋର୍ ଷ୍ଟେପ୍ରେ ଯାଇକି ଏହାର ଗୋଟେ ଏପାଇଁ ଯୋଜନା ରଖାଯାଇଛି।
କୃଷି ଯନ୍ତ୍ରପାତିର ବ୍ୟବହାର ଯଦି ଠିକ୍ ଭାବରେ କରାଯାଏ, ତାହେଲେ ଆମର ଫସଲ ଉତ୍ପାଦନ 25ରୁ 30% ଉତ୍ପାଦନରେ ବୃଦ୍ଧି ହେବାର ବହୁତ ଭାବରେ ଆମର ରହିଛି, ଆଶା ରହିଛି।
କୃଷି ଯନ୍ତ୍ରପାତି ଗୁଡ଼ା ଆମର କୃଷକମାନଙ୍କୁ ସେ ଯୋଗାଉଛନ୍ତି। ସେଥିପାଇଁ ଆମେ ସୁନ୍ଦରଗଡ଼ବାସୀ ସମସ୍ତେ କୃଷକ କୃଷି ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଯେଉଁ ପ୍ରକାର ଯନ୍ତ୍ରପାତି ଯୋଗାଉଛନ୍ତି, ଯେଉଁ ସୁବିଧା ଦେଇଛନ୍ତି, ସେଥିପାଇଁ କୃଷି ଭାଇ ଭଉଣୀମାନେ ମାନଙ୍କ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।